ଚୋରା ମଦ ଗଞ୍ଜେଇ ବେପାରକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଏବଂ ମହିଳାମାନେ ମିଶି ଭାଙ୍ଗିଲେ ମଦ ବେପାରୀଙ୍କର ମଦ ଭାଟି। ଭୋଗରାଇ ଥାନା କୁଚିଲାଡାଙ୍ଗ ଗ୍ରାମର ଗୋପାଳ ଘଡ଼ାଇ ଦୀର୍ଘଦିନ ଧରି ଚୋରା ମଦ କାରବାର ଏବଂ ଗଞ୍ଜେଇ ବେପାର କରିଆସୁଥିଲେ। ବାରମ୍ବାର ପୋଲିସ, ଅବକାରୀ ବିଭାଗକୁ ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଆଜି ଶତାଧିକ ମହିଳା ଏକତ୍ରିତ ହୋଇ ମଦ ଭାଟିକୁ ଭାଙ୍ଗିବା ସହିତ ହଜାର ହଜାର ଲିଟର ଦେଶୀ ବିଦେଶୀ ମଦ ଏବଂ ଗଞ୍ଜେଇକୁ ନଷ୍ଟ କରିଛନ୍ତି, ଯାହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ତେବେ ଗ୍ରାମବାସୀଙ୍କର ଦୀର୍ଘଦିନ ଅଭିଯୋଗ ପରେ କୌଣସି ଅଧିକାରୀ ଏହି ଘଟଣାରେ କର୍ଣ୍ଣପାତ କରୁନଥିବାରୁ ଆଜି ଏଭଳି ପରିସ୍ଥିତି ଉପୁଜିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆରେ, ସେଇଟାର ଚାଖଣା ତିଆରି ଗଞ୍ଜା ସେ ଘର।
ଜଳ ଜଳ ଜଳ।
କହିଲି ସେଟା।
ରଖ।